ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ଗ୍ରାମ ପଞ୍ଚାୟତ ସ୍ଥିତ କୁମାରବେଗପଲ୍ଲୀ ଗ୍ରାମରେ ମା ସର୍ବ ମଙ୍ଗଳାଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ ନିମନ୍ତେ ସୋମବାର ଦିନ ପୂର୍ବାହ୍ନରେ ଋଷିକୁଲ୍ୟା ମୁହାଣ ତଟବର୍ତ୍ତୀ କୂଳରୁ ଜଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମସ୍ତ କୁମାରବେଗପଲ୍ଲୀ ଗ୍ରାମବାସୀମାନେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଢୋଲ, ମହୁରୀ, ତାଳ, ଘଣ୍ଟସ୍ଥଳ ବଜାଇ ଆନନ୍ଦ ଉଲ୍ଲାସ ମଧ୍ୟରେ ବିଭୋର ହୋଇ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଜଳ କଳସ ଧରି ଆଡମ୍ବରରେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ନିର୍ଦ୍ଦିଷ୍ଟ ମଙ୍ଗଳା ମନ୍ଦିର ଗ୍ରାମରେ ନଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଏହି ମନ୍ଦିରଟି ଉଷାକୋଠି ବା କୋଠି ସାର ନାମରେ ବିଖ୍ୟାତ ରହିଥିବା ଜଣାଯାଏ। ତେବେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଗ୍ରାମରେ 27/2/2024 ଠାରୁ 29/2/2024 ପର୍ଯ୍ୟନ୍ତ ନାମଯଜ୍ଞ, ଘୃତ ଯଜ୍ଞ ଏବଂ ଅନ୍ନଯଜ୍ଞ ବିଧିବଦ୍ଧ ଭାବେ ପାଳନ ଏବଂ ଏହି ପରିପ୍ରେକ୍ଷୀରେ 1 ତାରିଖ ଦିନ ନାମଯଜ୍ଞ ସମ୍ପୂର୍ଣ୍ଣ ଏବଂ ଦଧିନଉତି ଭୋଗନ ସହିତ ଯମୁନା ସ୍ନାନ ଯାତ୍ରା ଅନୁଷ୍ଠିତ ହେବା ନେଇ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।